ଆମେ କହୁଛୁ ଶାସନପଡ଼ାଠାରୁ ଡିଆର୍ ଟିକିରି ଦେଇ ପ୍ରୀତିପୁର ବିବି ହାଇସ୍କୁଲ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର କଥା। ଏହି ରାସ୍ତାଟି 5/2/2023 ମସିହାରେ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟିକା ଓ ବିଜେଡ଼ିର ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଉ ବର୍ତ୍ତମାନର ବାଚସ୍ପତି। ଇତିମଧ୍ୟରେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଉକ୍ତ ରାସ୍ତାର ନା ହୋଇଛି ମରାମତି ନା ରକ୍ଷଣାବେକ୍ଷଣ। ବର୍ତ୍ତମାନ ମରଣ ଜନ୍ତା ପାଲଟିଛି ଏହି ମୁଖ୍ୟ ରାସ୍ତା। ଖାଲ ଖମାର ଭରା ଏହି ରାସ୍ତାରେ ଭରି ରହିଛି ପାଣି। ବିଡ଼ମ୍ବନାର ବିଷୟ ଏହିକି କିଛି କୁଚକ୍ରୀ କୁଜନେତାଙ୍କ ପ୍ରରୋଚନାରେ ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ଶାସନପଡ଼ାଠାରୁ ଏହି ରାସ୍ତାର ନବୀକରଣ କାର୍ଯ୍ୟ ବିବି ହାଇସ୍କୁଲ ପର୍ଯ୍ୟନ୍ତ ନ ହୋଇ ବାଘସାହିଠାରୁ ବାଟ ଭାଙ୍ଗି ଅଳକୁଣ୍ଡ ପର୍ଯ୍ୟନ୍ତ ସଂଯୋଗ କରାଯାଇଛି। ଏହି ପରିସ୍ଥିତିରେ ବାଘସାହିଠାରୁ ବିବି ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତାରେ ପ୍ରତିଦିନ ସ୍କୁଲ, କଲେଜ, ବ୍ୟାଙ୍କ, ମେଡ଼ିକାଲକୁ ଶହ ଶହ ଛାତ୍ରଛାତ୍ରୀ ଓ ଜନସାଧାରଣ ଯିବା ଆସିବା କରିବାରେ ଅସୁବିଧା ଭୋଗ କରୁଛନ୍ତି। ବର୍ଷା ଦିନେ ବଡ଼ ବଡ଼ ଖାଲରେ ପାଣି ଜମି ରହୁଥିବାରୁ ବହୁ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଛି। ସରକାର ବିକାଶର ମାଳମାଳ ଯୋଜନା କରୁଥିବା ବେଳେ ଆବଶ୍ୟକୀୟ ଅନୁଯାୟୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତୁରନ୍ତ ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ବାଘସାହିଠାରୁ ବିବି ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତାର ମରାମତି କାର୍ଯ୍ୟ କରିବାକୁ ଜନସାଧାରଣରେ ଦାବି ହେଉଛି। ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।